ଡରାଉଛି ଡେଲ୍ଟା, କାମ କରୁନି ହର୍ଡ ଇମ୍ୟୁନିଟି, ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କରୋନା ଦ୍ୱିତୀୟ ଲହରରେ 90% ସଂକ୍ରମିତ ଡେଲ୍ଟା ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିଲେ। ଆଉ ଏବେ ସାଇନ୍ସ ଜର୍ନାଲ ରିପୋର୍ଟ ବଢ଼ାଇଛି ଟେନସନ। ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ କାମ କରୁନି ହର୍ଡ ଇମ୍ୟୁନିଟି। ଦିଲ୍ଲୀକୁ କେସ୍ ଷ୍ଟଡି ଭାବେ ନେଇ ଗବେଷଣାରୁ ଜଣାପଡ଼ିଛି, 30ରୁ 70% ଇମ୍ୟୁନିଟି ସୃଷ୍ଟି ହୋଇଥିବା ଲୋକଙ୍କୁ ବି ସଂକ୍ରମିତ କରୁଛି ଡେଲ୍ଟା। ତେଣୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
ଡେଲ୍ଟା ଭାଇରସ ଇନଫେକ୍ସନ ହଉ ବା ଯୋଉ ଭ୍ୟାକ୍ସିନେସନ ଦିଆଯାଉ, ଯୋଉ ଭ୍ୟାକ୍ସିନେସନଟା ବି ଡେଲ୍ଟା ଭାଇରସର କମ୍ପୋନେଣ୍ଟ ନ ନେଇକି କଲେ ବି 30% କମ ରୋଗ ପ୍ରତିରୋଧକ ଶକ୍ତି ଜାତ ହଉଛି। ତେଣୁ ସବୁ ପାଇଁ କି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ତେଣୁ ଆମକୁ କରୋନା ଭାଇରସ ବିରୁଦ୍ଧରେ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡିବ, ସେ ଡେଲ୍ଟା ହଉ ବା ଅନ୍ୟ ଯେକୌଣସି ଭେରିଆଣ୍ଟ ହଉ।
ରାଜ୍ୟରେ ଲୋକଙ୍କ ଶରୀରରେ 74% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଥିଲା। ତେବେ ଏହା ଡେଲ୍ଟା ବିରୋଧରେ ଲଢ଼ିବାକୁ ସକ୍ଷମ ହେଉନି। ତେଣୁ ଆଦୌ ଟିକା ନେଇନଥିବା ଓ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଭ୍ୟାକ୍ସିନ୍ ନେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଗକୁ କଟକଣା ଆହୁରି କୋହଳ ହେବା ସହିତ ସ୍କୁଲ ଖୋଲିବ, ତେଣୁ କୋଭିଡ ନିୟମ କଡ଼ାକଡ଼ି ପାଳନ ଜରୁରୀ।
ଆମେ ଏବେ ନିକଟ ଅତୀତରେ କରିଥିଲୁ ଯୋଉ ସିରୋ ସର୍ଭେ, ସେଥିରେ ଆମର ୱେଟେଡ ଯୋଉ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ବା ଗୋଷ୍ଠୀ ସାମୂହିକ ପ୍ରତିରୋଧକ ଶକ୍ତି ଆସିଥିଲା 74%। ଯେମିତି ଚାଲି ଆସିছে କୋଭିଡ-19 ଆପ୍ରୋପ୍ରିଏଟ ବିହେଭିୟର, ତାକୁ ତ ନିଶ୍ଚିତ ଭାବରେ ଆମକୁ ମାନିବାକୁ ପଡିବ, ତାର କୌଣସି ବିକଳ୍ପ ନାହିଁ। ତା ସତ୍ତ୍ୱେ ସ୍କୁଲ ବି ଏବେ ଖୋଲିବ, ଯେହେତୁ ସ୍କୁଲ ବି ଆଗକୁ ଖୋଲିବାର ଅଛି ଆଉ ମୁଭମେଣ୍ଟ ଆସ୍ତେ ଆସ୍ତେ ବଢିବ, କାରଣ ଆମେ ଆସ୍ତେ ଆସ୍ତେ ନର୍ମାଲସି ଆଡକୁ ଗତି କରୁଛେ। ମୋ ମତରେ ଏଇଟାକୁ ଆମକୁ ଦି ଆଡକୁ ବାଲାନ୍ସ କରିକି ସଜାଗ ଆଉ ସତର୍କ ରହିବାକୁ ପଡିବ।
ଡେଲ୍ଟା ଭୟାବହତା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଟିକାକରଣକୁ ବ୍ୟାପକ କରିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଏଯାଏ 3 କୋଟିରୁ ଅଧିକ ଡୋଜ୍ ଦିଆଯାଇସାରିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।